ନୀଳଗିରି ବିଧାୟକ ତହସିଲଦାର ମୁହାଁମୁହିଁ। ଆଜି ସକାଳେ ତହସିଲଦାର କଚେରୀ ହତା ଭିତରେ ଥିବା ମୋହରିଙ୍କ ଅସ୍ଥାୟୀ ଘରଗୁଡ଼ିକୁ ଭଙ୍ଗାଯାଉଥିଲା। ଏହି ସମୟରେ ସୁଶ୍ରିତା ଟୁଡୁ ଏବଂ ଅତିରିକ୍ତ ତହସିଲଦାର ରାକେଶ ପଣ୍ଡା ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ପହଞ୍ଚି ଉଚ୍ଛେଦକୁ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଥମେ ମୋହରିର ଏବଂ ଆଇନଜୀବୀମାନଙ୍କୁ ଥଇଥାନ କରାଯିବ ଏବଂ ତାପରେ ସେହି ଘରଗୁଡ଼ିକୁ ଭଙ୍ଗାଯିବ ବୋଲି ମନ୍ତ୍ରୀ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା ବିଧାୟକ କହିଥିଲେ। କିନ୍ତୁ ହଠାତ୍ କାହାରିକୁ ନ ଜଣାଇ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଧାରଣାରେ ବସିଥିବା ଜଣାପଡ଼ିଛି। ଏଣେ ମୋହରିର ଏବଂ ଆଇନଜୀବୀମାନେ ମଧ୍ୟ ଏହାର ପ୍ରତିବାଦ କରି ତହସିଲ ଅଫିସରେ ତାଲା ପକାଇ ଧାରଣା ଦେଇଥିବା ଖବର ମିଳିଛି।
ସରକାରୀ କର୍ମଚାରୀ, she should know how to behave with the public representative. I was also a government servant sometimes past. She doesn't know how to behave. Being a lady officer and she is taking all kinds of advantages. This is not worthy for the democracy. ସେଥିପାଇଁ ଆମେ ଚିନ୍ତା କଲୁ ଏ ଘଟଣାର ସମାଧାନ ହେଉ। ଆମେ ମହାତ୍ମା ଗାନ୍ଧୀଙ୍କର ଏବେ ସପ୍ତାହ ପାଳନ କରୁଛୁ, ଜନ୍ମ ଜୟନ୍ତୀ, 150 ବର୍ଷ ଜନ୍ମ ଜୟନ୍ତୀ। ଆମେ ଅହିଂସା ମାର୍ଗକୁ ଅନୁକରଣ କରିକି ଆଜି ଅନଶନରେ ବସିଲି।
ଆଗରୁ ସ୍ଥଗିତ ହେଇଥିଲା। ମନ୍ତ୍ରୀ ମହୋଦୟ କହିଛନ୍ତି 7 ତାରିଖ ବସିବି, ମୁଁ ଡାକମଳା ଯିବି, ଡାକିକି ତୁମ ଆଲୋଚନା କରିବି, ଗୋଟେ ସବସାଇଡ଼ କରିବାକୁ କହିଥିଲେ। ଆଜି ଖବର ନାହିଁ, ହଠାତ୍ ଆସିକି ଭାଙ୍ଗି ଦେଇଛନ୍ତି। ଆଉ ଆମେ କାମ କରିବା ପାଇଁ ହଇରାଣ ହେଉଛୁ।
ସମସ୍ତେ ବ୍ୟବହାର ଠିକ୍ କରିବା ଦରକାର।
ସେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ କି ପବ୍ଲିକ୍ ଅଫିସର ହୁଅନ୍ତୁ।
ଏବେ ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ? ଆମେ ଆଲୋଚନା କରିକି ସମାଧାନ କରିବାକୁ ଚେଷ୍ଟା କରିବୁ।
ଚାକିରି କରୁଛନ୍ତି, you do not know how to behave with the representative. Yes.
Phone ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜ କିଶୋର ପାଣି। ବ୍ରଜ, ଯାହା ବର୍ତ୍ତମାନର ସ୍ଥିତି ଯେ କିଭଳି ଭାବରେ ଜନପ୍ରତିନିଧି ଏବଂ ଅଫିସରଙ୍କ ଭିତରେ ଏ ଘଟଣା ସାମ୍ନାକୁ ଆସୁଛି, ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ, ଘଟଣାସ୍ଥଳରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ମଧୁ, ଘଟଣା ଗୋଟେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ଗତି କରୁଛି। ଏଇ ଯେଉଁ କଚେରୀ ପରିସରରେ ପାଖାପାଖି ହଜାର ହଜାର ଲୋକ ସମାଗମ ବି ହୋଇଗଲେଣି ଏବଂ ଆଜି ଯେଉଁ ସକାଳେ ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା ଏବଂ ବିଧାୟକ ତହସିଲଦାର ଯେଉଁ ମୁହାଁମୁହିଁ ହେଲେ, ସେ ବିଧାୟକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଓକିଲ ସଂଘ, ମୟୂର ସଂଘ, ସାଧାରଣ ଜନତା, ବ୍ୟବସାୟୀ ସଂଘ ଏସବୁ ଆସି ପହଞ୍ଚିଗଲେଣି ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଏବଂ ସେମାନଙ୍କର ଗୋଟେ କଥା କହିବା, ଲୋକ ପ୍ରତିନିଧିଙ୍କୁ ସମ୍ମାନ ଦେବା ସହିତ ସାଧାରଣ ଜନତାଙ୍କୁ ସମ୍ମାନ ଦେବା ପ୍ରଥମେ ଶିଖିବା ଦରକାର ତହସିଲଦାର। ଏବଂ ଯେ ପର୍ଯ୍ୟନ୍ତ ତହସିଲଦାର ନୀଳଗିରିରୁ ବଦଳି ନ ଦିଆଯାଇଛି ଆଉ ଏଇ ଯୋଉ ଅସ୍ଥାୟୀ ଭାବେ ଯୋଉ ରହିଥିଲେ ସେମାନେ, ଯୋଉ ମୟୂର ସଂଘ ମାନେ ବସିଥିଲେ, ସେମାନଙ୍କୁ ଥଇଥାନ କରିବା ପାଇଁ ଏବଂ ତାଙ୍କୁ କ୍ଷତିପୂରଣ ଦାବି ନେଇ ଏ ଯୋଉ ବସିଛନ୍ତି, ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ଘଟଣାର ସମାଧାନ ନ କରିଛି ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଛି।
ଓକେ ବ୍ରଜ, ଏତେ ବାଟ ପର୍ଯ୍ୟନ୍ତ ଏତେ କଥା ଆସିଲା କ'ଣ ପାଇଁ? ଆଗରୁ କ'ଣ ତହସିଲଦାର କାହାର ପରମିଶନ ନେଇନଥିଲେ? ସେଠାରେ କିଭଳି ଭାବରେ ଉଚ୍ଛେଦ କରାଯାଉଥିଲା? କାହା କାହା ଅନୁମତିରେ ଏ ପ୍ରକ୍ରିୟା ଗ୍ରହଣ କରାଯାଇଥିଲା? ବର୍ତ୍ତମାନ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ ମଧ୍ୟ, ଏଇ ଯୋଉ ଗତ 2 ତାରିଖ ଦିନ ଯୋଉ ଗାନ୍ଧୀ ଜୟନ୍ତୀ ଥିଲା, ଏଇ ସ୍ଥାନରେ ଗଛ ଲଗାଇବା ପ୍ରକ୍ରିୟା ଗୋଟେ ଥିଲା ଏବଂ ଏଇ ଗଛ ଲଗାଇବା ପ୍ରକ୍ରିୟାକୁ ନେଇ ଗୋଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମୟୂର ସଂଘ ଏବଂ ଓକିଲ ସଂଘ ଏମାନଙ୍କର ଦାବି ଗୋଟିଏ କଥା, ସେମାନେ ଦାବି କରୁଛନ୍ତି ଯେ କିଛି ଦିନ ପୂର୍ବରୁ ଯୋଉ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ସେ ଯୋଉ ଦୁର୍ବ୍ୟବହାର କରିବା ନେଇ ଯୋଉ ଧାରଣା ଦେଇଥିଲେ, ଏଇ ଆକ୍ରୋଶ ରଖିକି ସେମାନେ ତାଙ୍କୁ ଉଚ୍ଛେଦ କରୁଛନ୍ତି। ଏଇ ଯେହେତୁ କଚେରୀ ହତା ବହୁତ ଜାଗା ପଡିଛି, ସେଇ ଜାଗା ଉପରେ ବୃକ୍ଷରୋପଣ କରି ଏଇ ଜାଗାରେ ବୃକ୍ଷରୋପଣ କରିବା କଣ ଜରୁରୀ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି।
ଓକେ, ଯେତେବେଳେ କିଛି ବି ଜନସାଧାରଣଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେମାନେ ଆଶା କରନ୍ତି ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ଆସୁ, ବିଧାୟକ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଏ ସବୁ ଘଟଣାର ସମାଧାନ ବାହାରୁ। ବର୍ତ୍ତମାନ ତ ବିଧାୟକ ଧାରଣାରେ ବସିଛନ୍ତି, କିଭଳି ଭାବରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଜନସାଧାରଣଙ୍କର? ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିଛି ବି ଅଘଟଣ ଘଟିବାର ଆଶଙ୍କା ଯାହା ଆପଣ ଆକଳନ କରୁଛନ୍ତି?
ହଁ, କିଛି ବି ଯେକୌଣସି ମୁହୂର୍ତ୍ତରେ ଗୋଟେ ଅଘଟଣ ବି ଘଟିଯାଇପାରେ ଏବଂ ଯେହେତୁ ତହସିଲଦାର ଅଫିସ ଭିତରେ ଅଛନ୍ତି ଏବଂ ଲୋକମାନେ ଆକ୍ରୋଶମୂଳକ ଭାବେ ତାଙ୍କୁ ତାଲା ବି ମାରିଛନ୍ତି। ଏଇ ଯୋଉ କେତେବେଳେ ଅଘଟଣ ଘଟେ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଘଟଣାସ୍ଥଳରେ ଏସଡିପି ଅଛନ୍ତି, ଆଇଆଇସି ବି ମଧ୍ୟ ଅଛନ୍ତି। ସେମାନଙ୍କର ଅଞ୍ଚଳବାସୀ କହିବା କଥା ଯେ ଜିଲ୍ଲା ପ୍ରଶାସନ ଏଇ ସ୍ଥାନକୁ ଆସୁ ଏବଂ ପ୍ରତିବାଦ ଏଇ ଯୋଉ ଆଜି ଯୋଉ ପ୍ରତିବାଦ କରିଛନ୍ତି ଲୋକମାନେ, ସେମାନଙ୍କର ସମାଧାନ କରୁ, ସମାଧାନ କରି ଏଇ ଯୋଉ ତହସିଲଦାର ଏଭଳି ଯୋଉ
ନିଶ୍ଚିତ ଭାବରେ ବ୍ରଜ, କ'ଣ ଏ ଘଟଣାର ନିର୍ଯାସ ବାହାରୁଛି ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।